ଓଡ଼ିଆ ଜାଣିଲେ ଡାକ୍ତର ହେବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଓଡ଼ିଆ ଜାଣିଲେ ଡାକ୍ତର ହେବେ, ଏହା ତ ନୂଆ କଥା ଅଟେ। କାହିଁକି ମୁଁ ଏ ପ୍ରକାରର କଥା କହୁଛି, କାହିଁକି ଏ ପ୍ରକାରର ଏକ ବିଷୟବସ୍ତୁ ମୁଁ ଆପଣଙ୍କ ଆଗରେ ରଖିଛି? ପ୍ରାୟ ଲୋକଙ୍କ ପାଖରେ ଖବର ପହଞ୍ଚି ସାରିଥିବ ଯେ ଏବେ MBBS ବହିଗୁଡ଼ିକ ଓଡ଼ିଆରେ ଅନୁବାଦ କରାଯିବ। ପ୍ରଫେସର ମାନସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି କାର୍ଯ୍ୟ କରିବା ପାଇଁ 22 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହୁଁଛି, ଯେଉଁ ପଏଣ୍ଟଟି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି ଯେ ଓଡ଼ିଆରେ ହେବ MBBS ପାଠ। ମୁଁ ଯେତେବେଳେ MBBS ପାଠର କଥା କହୁଛି, ସେହି ସମୟରେ ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, MBBS ପାଠ ଓଡ଼ିଆରେ ହେବାକୁ ନେଇ କିଛି ଡାକ୍ତର ପ୍ରତିକ୍ରିୟା ଦେଇ କହିଛନ୍ତି ଓଡ଼ିଆ ଅସ୍ମିତାର କଥା, ଓଡ଼ିଆରେ MBBS ପାଠ ପଢ଼ିଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ନାହିଁ। ଆଉ କିଛି ଜଣଙ୍କ ସହିତ ମୁଁ କଥା ହେବା ପାଇଁ ଚେଷ୍ଟା କରିଥିଲି, ଆଉ କିଛି ଜଣ କହିଛନ୍ତି ଯେ ଜୁଲୋଜିର, ବାୟୋଲୋଜିର ଏତେ ଗୁଡ଼ିଏ ପାଠକୁ ଓଡ଼ିଆରେ କିପରି ଅନୁବାଦ କରାଯିବ ଏବଂ ଏଇ ଟର୍ମ ଗୁଡ଼ିକ, ଏଇ କଥା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଡାକ୍ତରମାନେ କିପରି ଓଡ଼ିଆରେ ପଢ଼ିବେ, ଓଡ଼ିଆ ପଢ଼ିବାରେ ଡିଫିକଲ୍ଟି ହେବ କି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଦୁଇ ପ୍ରକାରର କାର୍ଯ୍ୟକୁ ଦୁଇ ପ୍ରକାରର ଭିନ୍ନ ଶ୍ରେଣୀର ଡାକ୍ତରମାନେ ଭିନ୍ନ ଭିନ୍ନ ମତାମତରେ ଆଙ୍କୁଛନ୍ତି। କିଛି ଲୋକ କହୁଛନ୍ତି ଅଭ୍ୟାସ ହେଇଗଲେ ହେଇଯିବ, ଅନ୍ୟ କିଛି ଜଣ କହୁଛନ୍ତି ଯେ ପିଜି ପରୀକ୍ଷା ଦେଲା ବେଳକୁ ପିଜି ବାହାରେ କରିବା ପାଇଁ ଅସୁବିଧା ହେଇପାରେ, ଓଡ଼ିଶାରେ କେବଳ ଓଡ଼ିଆ ଡାକ୍ତର ରହିଯିବେ କି? ଏ ପ୍ରକାର ଅନେକ ପ୍ରଶ୍ନ ଆମ ମନରେ ଆସୁଛି। କିନ୍ତୁ ସରକାର ଯେହେତୁ ଏ ପ୍ରକାର ଏକ କାର୍ଯ୍ୟ କରିଛନ୍ତି, ଭାବିଚିନ୍ତି କରିଥିବେ ଏବଂ ଏ ବିଷୟରେ ଅନେକ କିଛି ଚିନ୍ତା କରାଯାଇଥିବ ଏବଂ ଏହି କମିଟିରେ ଅନେକ ଗୁଡ଼ିଏ ଡାକ୍ତର ଅଛନ୍ତି, ଏମ୍ସ ଠାରୁ ଆରମ୍ଭ କରି ରାଜ୍ୟର ଅନେକ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକର ଡାକ୍ତର ଏହି କମିଟିରେ ଅଛନ୍ତି, ଯେଉଁମାନେ ଅନୁବାଦ କାର୍ଯ୍ୟରେ ଲାଗିବେ। ଦର୍ଶକ ବନ୍ଧୁ, ମୋ ସହିତ ମଧ୍ୟ ଦୁଇ ଜଣ ଡାକ୍ତର ଯୋଡ଼ି ହୋଇଯାଇଛନ୍ତି। ମୋ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଯାଇଛନ୍ତି, ମୋ ସହିତ ମାଲକାନଗିରିରୁ ଡାକ୍ତର ଅଭିଷେକ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ପ୍ରଥମେ ଡକ୍ଟର ଧର ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଆରେ MBBS ପାଠ ଟିକିଏ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ବିଜ୍ଞାନ ଛାତ୍ର ହିସାବରେ, କିନ୍ତୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ଆଉ କମିଟିରେ ଡାକ୍ତରମାନେ ହିଁ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ କ'ଣ ଲାଗୁଛି, ଏ କଥା ସହଜ ନା କଠିନ ହେବ?
ନିଶ୍ଚୟ କଠିନ ହେବ ମାନସ। ଏଇଟା ଗୋଟେ ନୂତନ ପଦକ୍ଷେପ ଯେଉଁଟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମୁଁ ବି ଆଜି ଓଡ଼ିଆ ତାକୁ ସ୍ୱାଗତ କରୁଛି, କିନ୍ତୁ ନିଶ୍ଚୟ ଏଟା ଡିଫିକଲ୍ଟ ହେବ। କେତେଟା ଡିଫିକଲ୍ଟିକୁ ମୁଁ ତା ଉପରେ ଉପସ୍ଥାପନ କରିବି। ଯେମିତି ଆପଣ ଜାଣିଛନ୍ତି, ନଭେମ୍ବର 22 ଠାରୁ ଏମପିରେ ହିନ୍ଦୀ ଭାଷାରେ ଓଡ଼ିଆ ଏ ଯେଉଁ ତାଙ୍କର MBBS ପ୍ରଚଳନ କରିଥିଲା। ଆମ ଦ୍ୱିତୀୟ ଷ୍ଟେଟ୍ ହିସାବରେ ଆମ ଷ୍ଟେଟ୍ ସେଟାକୁ ଆଡପ୍ଟ କରୁଛି। ତେଣୁ ୟା ପରେ ବହୁତ ଗୁଡ଼ିଏ ଡିଫିକଲ୍ଟି ଅଛି। ଆପଣ ଆଗରୁ କହିଛନ୍ତି, ଆମେ ଯଦି ଓଡ଼ିଆ ଭାଷାରେ ଯଦି ମେଡିକାଲ କରିକୁଲମ୍ ପଢ଼ିବା, ତାହେଲେ ଆମକୁ ଗୋଟେ ସେ ପାଠ୍ୟକ୍ରମ ଦରକାର। ଆମର ଯେତେ ପାଠ୍ୟକ୍ରମ ଆଜି ପର୍ଯ୍ୟନ୍ତ ପଢ଼ିଛୁ କିମ୍ବା ପଢ଼ଉଛୁ ଆଜ୍ ଏ ଟିଚର, ସେଗୁଡ଼ିକ ସବୁ ଇଂଲିଶରେ ଅଛି। ଆଉ ପ୍ରାୟତଃ ସବୁ ଗାଇଡଲାଇନ୍ କୁହନ୍ତୁ କି ସବୁ ପାଠ୍ୟକ୍ରମ ଆମର ଇଣ୍ଡିଆ, ଆମେରିକାନ କିମ୍ବା ୟୁରୋପିଆନ ଷ୍ଟଡି କରିକୁଲମ୍ ହିସାବରେ ଆମେ ପଢ଼ଉ, ଯେଉଁଟାକି ଆମ ବହି ଗୁଡ଼ିକ ଟେକ୍ସଟ ବୁକ୍ ଅଛି ଯାହାକୁ ପଢ଼ୁ। ଆପଣ ହ୍ୟାରିସନ୍ କୁହନ୍ତୁ ମେଡିସିନ ପାଇଁ, ଏ ଅନ୍ୟାନ୍ୟ ବୁକ୍ ସବୁଗୁଡ଼ାକ ପ୍ରାୟ ୟୁରୋପିଆନ କିମ୍ବା ଆମେରିକାନ ହେଉଛି। ତେଣୁ ସେଗୁଡ଼ିକ ଅନୁବାଦ କରିବା ନିଶ୍ଚୟ ପକ୍ଷେ କଷ୍ଟକର ଏବଂ ସମୀଚୀନ ଓଡ଼ିଆ ଶବ୍ଦ ମଧ୍ୟ ଠିକ୍ ସେଇଭଳି ନ ଆସିପାରେ। ଦ୍ୱିତୀୟ ଜିନିଷ, ଆମେ ଯଦି ଓଡ଼ିଆରେ ହେବ, କିଛିଟା ଭଲ ଜିନିଷ ଅଛି, ଯେଉଁମାନେ ଓଡ଼ିଆ ଭାଷାଭାଷୀ ଅଛନ୍ତି, ଯେଉଁମାନେ ଆମ ଭାଷାର ଉନ୍ନତିକରଣ ପାଇଁ ସେଠିକି ହେଲ୍ପ କରିବ ଏବଂ ଓଡ଼ିଆ ପିଲାମାନଙ୍କ ପାଇଁ ମେଡିକାଲ ପଢ଼ିବା ପାଇଁ ଠିକ୍ ହେଇପାରେ। କିନ୍ତୁ ଆମେ ଓଡ଼ିଶା ବାହାରକୁ ଯେତେବେଳେ ଯିବୁ, ସେତେବେଳେ ଅନ୍ୟ ଭାଷାରେ, ଅନ୍ୟ ରାଜ୍ୟ ଗୁଡ଼ିକରେ ଯେତେବେଳେ ଇଂଲିଶ ଥିବ କିମ୍ବା ହିନ୍ଦୀ ଥିବ, ସେତେବେଳେ ଆମେ ସେଟାକୁ ଆଡପ୍ଟ କରିବା ଡିଫିକଲ୍ଟ ହେବ। ଦ୍ୱିତୀୟ ଜିନିଷ ହେଉଛି, ଅନ୍ୟାନ୍ୟ ଯେତେ ଫ୍ୟାକଲ୍ଟି ଅଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ଶିକ୍ଷାଦାନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଡିଫିକଲ୍ଟ ହେବ ତଥା ଆମ ପିଲା ବାହାରେ ଯାଇକି ଚାକିରି କରିବା ବେଳକୁ ବି ଡିଫିକଲ୍ଟ ହେବ। ଆହୁରି ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ପିଜି ପାଠ୍ୟକ୍ରମ ଆପଣ କରିବାକୁ ଯିବେ, ଯେତେବେଳେ ବାହାରକୁ ଯିବେ, ସେତେବେଳେ ଆପଣଙ୍କୁ ଓଡ଼ିଆ ଭାଷାରେ ଅନ୍ୟ ଜାଗାରେ ଯେତେବେଳେ ପ୍ରିପାରେସନ କରିବେ, ସେତେବେଳେ ଆପଣଙ୍କୁ ଡିଫିକଲ୍ଟ ହେବ। ସୋ ବହୁତ ଗୁଡ଼ିଏ ଡିଫିକଲ୍ଟିଜର ସମ୍ମୁଖୀନ ହେବ। କିନ୍ତୁ ମୁଁ ଏବେ ବି କହିବି ଯେ ଏଇଟା ଗୋଟେ ପଦକ୍ଷେପ ଯୋଉଟାକି ଆମେ ଯଦି ଆଡପ୍ଟ କରିବା, ଆପଣ ଦେଖନ୍ତୁ ଚାଇନା ଦେଖନ୍ତୁ, ରୁଷିଆ ଦେଖନ୍ତୁ, ଜର୍ମାନୀ, ଜାପାନ, ଏମାନେ ତାଙ୍କର ଭାଷାରେ ମେଡିକାଲ ପାଠ୍ୟକ୍ରମ ପଢଉଛନ୍ତି, କିନ୍ତୁ ତାଙ୍କୁ ବହୁତ ବେଶୀ ଅସୁବିଧା ହଉନି। ବହୁତ ବର୍ଷ ଧରି ସେମାନେ।
କରୁଛନ୍ତି। ତେଣୁ ଏଇଟା ଗୋଟେ ପ୍ରୋସେସ, ଯଦି ଆମେ ଆମ ଭାଷାକୁ ଅଧିକା ୱେଟେଜ ଦେବା ତାହେଲେ
ଗୋଟେ ପ୍ରୋସେସ ବୋଲି ଆପଣ କହୁଛନ୍ତି। ଡକ୍ଟର ଧର, ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରୁ ନେବି। ଡକ୍ଟର ମିଶ୍ର ମୋ ସହିତ ଅଛନ୍ତି। ଡକ୍ଟର ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଏଇ କିଛି ବର୍ଷ ଧରି MBBS ପଢ଼ି ବାହାରିଛନ୍ତି, SCBରୁ ପଢ଼ିକିରି ବାହାରିଛନ୍ତି ଏବଂ ଆପଣ ଡକ୍ଟର ଅଛନ୍ତି ମାଲକାନଗିରିରେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯଦି ଆପଣଙ୍କର ବହି ଗୁଡ଼ିକ ଓଡ଼ିଆ ଥାନ୍ତା, ଅନେକ ପିଲାଙ୍କୁ ସହଜ ହେଇଥାନ୍ତା କି ନା ଯୋଉଟା ଥିଲା ଠିକ୍ ଥିଲା?
ନାଇଁ, ବହୁତ ପିଲାଙ୍କୁ ସହଜ ହେଇଥାନ୍ତା ଯେଉଁମାନେ ଟିକେ ଓଡ଼ିଆରେ, ମାନେ ଯେଉଁମାନେ ଓଡ଼ିଆ ଧର ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି କି ଓଡ଼ିଆ ପଢ଼ିକି ଆସିଛନ୍ତି। କିନ୍ତୁ ଆମ ଟାଇମ୍ରେ କ'ଣ ଥିଲା ନା, ଯେତେବେଳେ ମୁଁ ଇଏ କରିଥିଲି, +2 ପଢ଼ିଥିଲି, ସେ ଟାଇମ୍ରେ ଆମେ ଇଂଲିଶରେ ସବୁ ବହି ଗୁଡ଼ା ପଢ଼ିଥିଲୁ। ଆମ ସାଇନ୍ସ ହେଲା, ମ୍ୟାଥମେଟିକ୍ସ ହେଲା, ବାୟୋଲୋଜି ହେଲା, ବଟନୀ ହେଲା, ସେସବୁ ଆମେ ଇଂଲିଶରେ ପଢ଼ିଥିଲୁ। ତାପରେ ଏକ୍ଜାମ୍ ବି ଆମେ ଦେଇଥିଲୁ ଇଂଲିଶରେ, ଆଉ ନିଟ୍ ଏକ୍ଜାମ୍ ବି ସେତେବେଳେ ଆମେ ଇଂଲିଶରେ ଦେଇଥିଲୁ। ତ ତାପରେ ଆମେ ଯେତେବେଳେ MBBSକୁ ସୁଇଚ୍ କରୁଛୁ, ଆମ ସବୁ ବହି ଇଂଲିଶରେ ହେଲା। ଯଦି ଗୋଟେ ପ୍ରୋସିଜିଓର ଆପଣ ଆମେ ଯଦି MBBSଟାକୁ ଆମେ ଓଡ଼ିଆରେ କରିବା, ତ ଆମକୁ +2 ଲେବୁଲରୁ ହିଁ ସବୁ ଜିନିଷ ଆମକୁ ଓଡ଼ିଆରେ ଯଦି ଆରମ୍ଭ ହେଲା, ତାହେଲେ ମାନେ ଆପଣ MBBS ପଢ଼ିଲା ବେଳେ ସେଇଟା ବହୁତ ସହଜ ହେବ, ଇଜି ହେବ ଧରିବାକୁ ଆପଣଙ୍କୁ, ଯଦି ଆପଣ ଓଡ଼ିଆରେ ପଢ଼ିଥିବେ। ଆପଣ ଯଦି ଗୋଟେ ଲେବୁଲରେ ଇଂଲିଶରେ ପଢ଼ୁଛନ୍ତି, ତା ପର ଲେବୁଲକୁ ଆସିକି ଆପଣ ଓଡ଼ିଆରେ ପଢ଼ିବେ, ତ ସେଇଟା ବହୁତ ଅସୁବିଧା ହେବ ଆପଣଙ୍କୁ ଟର୍ମିନୋଲୋଜି ଗୁଡ଼ା ଆଡାପ୍ଟ କରିବାକୁ, କି ଯାହା ବି ଆପଣ କ୍ୱେଶ୍ଚିନ୍ ଆସିବ, ଯାହା ବି ଆସିବ, ଏଇଟା ବହୁତ ଅସୁବିଧା ହେବ। ଯଦି ଆପଣ ଷ୍ଟାର୍ଟିଂରୁ ପଢ଼ଉଛନ୍ତି ଠିକ୍ ଅଛି, +2ରେ ଆମେ ଓଡ଼ିଆରେ ପଢ଼ିଲେ, ଏଣ୍ଟ୍ରାନ୍ସ ଆମେ ଓଡ଼ିଆରେ ଦେଲେ, ତାପରେ ଯଦି ଆମେ ଓଡ଼ିଆରେ ପଢ଼ୁଛେ MBBS curriculum, ତାହେଲେ ହଁ, ହୁଏତ ସହଜ ହେଇପାରେ।
ଓକେ।
ବାକି ଦୁଇଟା ଅପସନ୍ ରହିବା କଥା, ଯିଏ କିଛି ଜଣ ଇଂଲିଶ ଆଡପ୍ଟ କରିପାରିବେ, କିଛି ଜଣ ଓଡ଼ିଆ ଆଡପ୍ଟ କରିପାରିବେ, ସେମିତି ରହିବା କଥା।
ଓକେ।
କାରଣ କେତେ ପିଲା ଅଛନ୍ତି ଯେଉଁମାନେ କେଭିରୁ ପାସ୍ ଆଉଟ୍ କରୁଛନ୍ତି, ମୁଁ ଯେତିକି ଜାଣିଛି, ତାଙ୍କର ଓଡ଼ିଆ ସବଜେକ୍ଟ ନଥାଏ, ତାଙ୍କର ରିଜନାଲ ସବଜେକ୍ଟ ନଥାଏ, ତାଙ୍କର ହିନ୍ଦୀ ହିଁ ଥାଏ ଅପସନାଲ, ଯେତିକି ମୋର ଆଇଡ଼ିଆ ଅଛି।
ହୁଁ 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 ଠିକ ଅଛି ଡକ୍ଟର ମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ।
ତ ସେମାନଙ୍କ ପାଇଁ ବି ବହୁତ ଅସୁବିଧା ହେବ, ତ ସେମାନଙ୍କୁ ଇଂଲିଶରେ ପଢ଼ିବାକୁ ବାଧ୍ୟ ହେବେ ସେମାନେ।
ଡକ୍ଟର ଧର, ଗୋଟେ ଟେକ୍ନିକାଲିଟିଜ ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ସେ ଟେକ୍ନିକାଲିଟିଜ ହେଉଛି, ଯୋଉ ଟର୍ମସ୍ ଗୁଡ଼ିକ ଥାଏ ମେଡିକାଲର, ତାକୁ ତ ଆଉ ଓଡ଼ିଆ କରିହେବନି। ଯେଉଁ ଭାଷାରେ ଲେଖା ହେଇଥିବ ତାକୁ ଓଡ଼ିଆରେ କରାହବ, ଆଉ ସେଇ ଟର୍ମ ଗୁଡ଼ିକ ସେଇଆ ହିଁ ରହିବ, ତାକୁ କେବଳ ଓଡ଼ିଆ ଭାଷାରେ ଲେଖାଯିବ, ଯେତିକି ମୁଁ ଜାଣିଛି। ତାହେଲେ କ'ଣ ଗୋଟେ ବଡ଼ ଅସୁବିଧା ହେଇଯିବ?
ନିଶ୍ଚୟ ଅସୁବିଧା ହେବ। ଦେଖନ୍ତୁ, ଆପଣ ଯଦି ଗୋଟେ CT ସ୍କାନ୍ଟେ କରିବାକୁ ଯାଉଛନ୍ତି କି ଅଲ୍ଟ୍ରାସାଉଣ୍ଡ କରିବାକୁ, କୌଣସି ଟେଷ୍ଟ କରାଯିବ, ସେଗୁଡ଼ିକ ଇଂଲିଶରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ନାହିଁ ଓଡ଼ିଆରେ ଆପଣଙ୍କୁ କୌଣସି ଜିନିଷ ଇଏ କରିବ। କୌଣସି ବି ରିପୋର୍ଟ ଆସିଲେ ସେ ଟେକ୍ନିକାଲି ସେ ଇଂଲିଶରେ ଆସିବ। ଆପଣ ଯଦି କେବଳ ପାଠ୍ୟକ୍ରମ କଥା କହୁଛନ୍ତି, ଯୋଉଟା ଷ୍ଟଡି କରିକୁଲମ୍ ନାହିଁ, ତା ସହିତ ରିସର୍ଚ୍ଚ ଅଛି, ମେଡ଼ିକାଲରେ ରିସର୍ଚ୍ଚ ଅଛି, ଯୋଉଟାକି ସର୍ବଭାରତୀୟ ସ୍ତରରେ କୁହନ୍ତୁ କି ବିଶ୍ୱ ସ୍ତରରେ ସବୁ ଜାଗାରେ ଇଂଲିଶରେ ହେଉଛି। ଆପଣ କୌଣସି ରିସର୍ଚ୍ଚ ଆର୍ଟିକଲ ଦେଖିବେ, ଜର୍ନାଲ ଦେଖିବେ, ସେସବୁ ଇଂଲିଶରେ ଅଛି। ତ ଆପଣ ତାକୁ ସବୁ ଅନୁବାଦ କରିବା ଡିଫିକଲ୍ଟ ହେବ। ଆପଣ ଟିଚିଂ କରିକୁଲମ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଟ୍ରେନ୍ ନେବାକୁ ପଡ଼ିବ। ଯେମିତି ମୁଁ ଜଣେ 16-17 ବର୍ଷ ହେଲା ଯେଉଁ ଟିଚିଂ କରିକୁଲମ୍ରେ ଅଛି ମେଡ଼ିକାଲର, ଆମକୁ ଆମର ଯେଉଁ ପ୍ରୋସେସ୍ ଅଛି, ଆମେ ଅଣ୍ଡର ଗ୍ରାଜୁଏଟ୍ ପଢ଼ିଛୁ, PG ପଢ଼ିଛୁ, +2 ପଢ଼ୁଛୁ, ଯେମିତି ମୋ ବନ୍ଧୁ କହିଲେ, ଆମେ ଇଂଲିଶ କରିକୁଲମ୍ ସହିତ ଆମେ ଆସୋସିଏଟେଡ୍ ଅଛୁ, ସେଇ ସହିତ ଟ୍ରେନ୍ ଅଛୁ। ତେଣୁ ଆମକୁ ବର୍ତ୍ତମାନ ଟ୍ରେନିଂ ନେବାକୁ ପଡ଼ିବ, ତାକୁ ସେଗୁଡ଼ିକ କେମିତି ଚେଞ୍ଜ କରିବାକୁ ପଡ଼ିବ। ଗୋଟେ ପାଠ୍ୟକ୍ରମ କିମ୍ବା ପାଠ୍ୟପୁସ୍ତକକୁ ବର୍ତ୍ତମାନ ରେଡ଼ି କରିବା ଗୋଟେ ବହୁତ ବଡ଼ ଡିଫିକଲ୍ଟ ଷ୍ଟାର୍ଟ, କାରଣ ବହୁତ ଗୁଡ଼ିଏ ସବଜେକ୍ଟ ଅଛି, 8ଟା 9ଟା ସବଜେକ୍ଟ ଅଛି, ତାର ସବ୍ ବ୍ରାଞ୍ଚ ଅଛି, ସେସବୁକୁ ଓଡ଼ିଆରେ ଅନୁବାଦ କରି ସେମାନଙ୍କୁ ପିଲାମାନଙ୍କୁ ପଢ଼ାଇବା ପାଇଁ ଗୋଟେ ଲେଙ୍ଗଦି ପ୍ରୋସେସ୍। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଆପଣଙ୍କ ଫ୍ୟାକଲ୍ଟି ଡେଭଲପମେଣ୍ଟ ଗୋଟେ ବହୁତ ବଡ଼ ଜିନିଷ ହେବ। ତାଙ୍କୁ ଆଗ ପାଠ୍ୟକ୍ରମକୁ ପ୍ରିପାରେସନ୍ କରିବାକୁ, ଓଡ଼ିଆରେ ଅନୁବାଦ କରିବା। ଆପଣ ଯେମିତି କହୁଛନ୍ତି ପ୍ରତିଟି ଲାଙ୍ଗୁଏଜର ଆମର ଓଡ଼ିଆ ଅନୁବାଦ ନ ହେଇପାରେ। ହଁ, କମ୍ୟୁନିକେସନ୍ ଆପଣଙ୍କର ପିଲାମାନେ, ଆମଙ୍କର ପିଲାମାନଙ୍କର ଯେଉଁମାନଙ୍କର ପେସେଣ୍ଟମାନଙ୍କ ସହିତ କମ୍ୟୁନିକେସନ୍ ଇଜି ହେଇପାରିବ ସେଇ ଲାଙ୍ଗୁଏଜ ଗୁଡ଼ିକ, କିନ୍ତୁ ମୋଷ୍ଟ ଅଫ୍ the ଜିନିଷ ଆପଣ ଯେତେବେଳେ ଟ୍ରିଟମେଣ୍ଟ ପ୍ରୋଟୋକଲକୁ ଯିବେ ସବୁଗୁଡ଼ିକର ଇଂଲିଶ ଲାଙ୍ଗୁଏଜରେ ମେଡିସିନ ଗୁଡ଼ିକ ରହିବ। ତେଣୁ ଏଇ ଯେଉଁ ଡିସ୍ପାରିଟି ରହିବ ଲାଙ୍ଗୁଏଜ ଆଉ ଇଏ ଭିତରେ, ତାକୁ ପ୍ରତିପାଦନ କରିବାଟା ଡିଫିକଲ୍ଟ ହେବ ସମସ୍ତଙ୍କ କ୍ଷେତ୍ରରେ। ଏସ୍ପେଶାଲି ଏଇଟା ଗୋଟେ ନୂତନ ସିଷ୍ଟମ ଆଡପ୍ଟ କରିବାକୁ ସମୟ ଲାଗିବ, ତେଣୁ ଡିଫିକଲ୍ଟି ବହୁତ ଅଛି। କିନ୍ତୁ ମୁଁ କହିବି ଏଇଟା ଗୋଟେ ପଦକ୍ଷେପ ଯେଉଁଟା ନୂତନ ପଦକ୍ଷେପ ଆମ ଭାଷାର ଅସ୍ମିତାକୁ ବଜାୟ ରଖିବା ପାଇଁ ସମ୍ଭବତଃ ଆଗକୁ ଆମେ ଆଡପ୍ଟ
ନାଇଁ ଡକ୍ଟର ଧର, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ସରକାର ୟାକୁ ନେଇକରି ଚିନ୍ତା କରିଛନ୍ତି ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ଇଞ୍ଜିନିୟରିଂକୁ ମଧ୍ୟ ଓଡ଼ିଆରେ ପଢ଼ାଯିବ ଏବଂ ବିଭିନ୍ନ ଭାଷାରେ ପଢ଼ାଯିବ ବୋଲି କୁହାଯାଇଥିଲା। ମୁଁ କେବଳ ସରଳରେ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ବି ଆସିଛନ୍ତି, ସେମାନେ 11, 12 ବା +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଇଂଲିଶରେ ହିଁ ପଢ଼ିଛନ୍ତି। ଆପଣଙ୍କୁ ଲାଗୁଛି କି ଯେ +2 ସ୍ତରରୁ ସବୁ ପରିବର୍ତ୍ତନ ହେବା ଦରକାର, ଯଦି ଏତେ ଗୁଡ଼ିଏ ପରିବର୍ତ୍ତନ ହେଉଛି?
ନିଶ୍ଚୟ, କେବଳ +2 ସ୍ତର ନୁହେଁ। ଯେମିତି ମୋର ବନ୍ଧୁ କହିଥିଲେ ଯେ ଆମେ +2 ସ୍ତରରେ ଆମେ ଯେତେବେଳେ ସାଇନ୍ସ ପଢୁଥିଲୁ, ବାୟୋଲୋଜି ପଢୁଥିଲୁ, ସେଗୁଡ଼ିକ ଇଂଲିଶରେ ପଢିଛୁ। ଆମେ 10th ପର୍ଯ୍ୟନ୍ତ ବି ଯାହା ପଢିଛୁ, ସେଇ ସେଭେନ୍ଥର ଷ୍ଟାଣ୍ଡାର୍ଡ ପରେ ଗ୍ରାଜୁଆଲି ସେଗୁଡ଼ିକ ଇଂଲିଶ ଲାଙ୍ଗୁଏଜରେ ପଢ଼ା ହେଇଛି। ଓଡ଼ିଆରେ ସେଗୁଡ଼ିକ କନଭର୍ଟ କରିକି ବର୍ତ୍ତମାନ ପୁଣି ଗୋଟେ ବେସିକ୍ ଲେଭେଲରୁ ତାଙ୍କୁ ଷ୍ଟଡି କରାଇଲେ ସେମାନେ ଏଇ କରିକୁଲମକୁ ଆକ୍ସେପ୍ଟ କରିପାରିବେ। ତେଣୁ ଆମେ +2, +3 ଯେଉଁ ସାଇନ୍ସ ସବଜେକ୍ଟ ଗୁଡ଼ିକ ଅଛି, ଯାହା ବେସିସ୍ରେ ଆମେ ମେଡ଼ିକାଲକୁ ଯାଉଛୁ, ତାକୁ ମଧ୍ୟ ଆମକୁ ଓଡ଼ିଆରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଯାଇକି ପିଲାମାନେ ଏଇ କରିକୁଲମକୁ ଆକ୍ସେପ୍ଟ କରିବେ। ବର୍ତ୍ତମାନ ନିଟ୍ ରିଜନାଲ ଲାଙ୍ଗୁଏଜରେ ହେଇପାରୁଛି, ଏଟା ବି ହେଇପାରିବ ଭବିଷ୍ୟତରେ, କିନ୍ତୁ ଡିଫିକଲ୍ଟି ହେବ। ଯେମିତି କେନ୍ଦ୍ର ସରକାର ଡିସାଇଡ୍ କରିଛନ୍ତି ପାଖାପାଖି 8ଟି ରିଜନାଲ ଲାଙ୍ଗୁଏଜରେ କରିବେ, ହିନ୍ଦୀ ପରେ ବର୍ତ୍ତମାନ ଆମ ରାଜ୍ୟ ଦ୍ୱିତୀୟ ହେବ। ତାହେଲେ ଏଇଟା ଯଦି କରାଯିବ, ଭବିଷ୍ୟତକୁ ସବୁ ସିଷ୍ଟମକୁ ଧୀରେ ଧୀରେ ଚେଞ୍ଜ କରିବାକୁ ପଡ଼ିବ। ଇଭେନ୍ +2, 10th, 7th ପରେ ଯେତେବେଳେ ଆମକୁ ବେସିକ୍ ଲାଙ୍ଗୁଏଜ ସେଭେନ୍ଥ ହେଲା ପରେ ଆମେ ଭାବୁଛେ ଆମେ ଓଡ଼ିଆରେ ଆମେ ଓଡ଼ିଆ ଭାଷାଭାଷୀ ହେଇପାରିବା, ଯୋଉଟାକି ଏଜୁକେସନାଲି ଇମ୍ପ୍ରୁଭମେଣ୍ଟ ସହିତ ଏଗୁଡ଼ିକ ଟ୍ରାନ୍ସଫର୍ମେସନ ବି ଡିଫିକଲ୍ଟ ହେବ ବର୍ତ୍ତମାନ କ୍ଷେତ୍ରରେ। ଯୋଉ ମେଡିକାଲ କରିକୁଲମ ଗୁଡ଼ିକ ଆମେ ପଢିଛୁ 10th ପରେ +2ରେ, ସେଗୁଡ଼ିକ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ।
ଠିକ ଅଛି। ଡକ୍ଟର ମିଶ୍ର, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ନେଗେଟିଭିଟି ଆମକୁ ସିଧା ସିଧା ଦେଖାଯାଉଛି, କିନ୍ତୁ ଯେକୌଣସି ଜିନିଷକୁ ପ୍ରଥମରୁ ଏଡପ୍ଟିବିଲିଟି ପାଇଁ ଟିକେ ସମୟ ଲାଗିଥାଏ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ କରିକୁଲମର କଥା କହୁଛନ୍ତି, ମୁଁ ଯେଉଁଟା ଡକ୍ଟର ଧରଙ୍କୁ ବି ପଚାରୁଥିଲି, ଭାବନ୍ତୁ କେଉଁଠି ମାଇଟୋକଣ୍ଡ୍ରିଆ ଅଛି, ମାଇଟୋକଣ୍ଡ୍ରିଆକୁ ତ ଆଉ ଚେଞ୍ଜ କରାଯିବନି, ସେଠି ଥିବା ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଓଡ଼ିଆରେ ଲେଖାଯିବ। ଯଦି ତାକୁ ଓଡ଼ିଆରେ ଲେଖାଯାଇକିରି ସେଇ ସବୁ ଟର୍ମ ଗୁଡ଼ିକୁ ସେଇଥିରେ ରଖାଯିବ, ତାହେଲେ କ'ଣ ଅସୁବିଧା ହେବ?
ନାଇଁ, ସେଟା କିଛି ପ୍ରୋବ୍ଲେମ୍ ହବନି। ମୁଁ ଯେମିତି ଆପଣଙ୍କୁ କହିଲି, ଷ୍ଟାର୍ଟିଂରୁ ହିଁ ଆମକୁ ଯଦି +2ରୁ ଆପଣଙ୍କୁ ଗ୍ରୁମିଂ କରାହେଲା ଗୋଟେ ଛୁଆକୁ ଓଡ଼ିଆରେ ପଢ଼ିବା ପାଇଁ, ଯିଏ ଓଡ଼ିଆରେ ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ଥିବେ, ତ ସେମାନେ ଆରାମସେ ସେଟା ବୁଝିପାରିବେ। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କୋଉଠି ହବ? ଆପଣ ପିଜି ଏକ୍ଜାମ୍ ଦେଇପାରିବେନି। ପିଜି ଏକ୍ଜାମ୍ ତ ଏବେ ଖାଲି ଇଂଲିଶ ଲାଙ୍ଗୁଏଜରେ ହେଉଛି। ଆପଣ ହାୟର ଷ୍ଟଡି କରିବାକୁ ପ୍ରୋବ୍ଲେମ୍ ହବ। ଆପଣଙ୍କୁ ଯେତେବେଳେ ଗୋଟେ ଫରେନ୍ ଜର୍ନାଲକୁ ଆପଣ ଆକ୍ସେସ୍ କରୁଛନ୍ତି, ସେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ହବ। ଯେତେ ଆପଣ ଫରେନ୍ ଅଥରଙ୍କ ବହିକୁ ଆକ୍ସେସ୍ କରୁଛନ୍ତି କିଛି ଗୋଟେ ନୂଆ ଜିନିଷ ଜାଣିବା ପାଇଁ, କିଛି ଗୋଟେ ଅପଡେଟ୍ ଜିନିଷ ଆସିଲା, ସବୁ ତ ଇଂଲିଶ ଲାଙ୍ଗୁଏଜରେ ଆସିବ ନା। Modern medicine is a branch ଯୋଉଟା ପୁରା ଅଲ୍ ୱାର୍ଲଡରେ ସେମ୍ ଜିନିଷ ଥାଏ। ଏମିତି ନୁହଁ କି କୋଉ ରିଜନ ହିସାବରେ କିଛି ଅସୁବିଧା ଅଲଗା ଥାଏ। ତ ଆପଣଙ୍କୁ ସବୁ ଜିନିଷ, କୋଉଠି ଜର୍ମାନୀରେ କ'ଣ ଗୋଟେ ନୂଆ ଇନଭେନସନ୍ ହେଲା, କୋଉ ଡ୍ରଗ୍ ଗୋଟେ ୟୁଏସ୍ଏରେ ଇନଭେଣ୍ଟ ହେଲା, କୋଉଟା ୟୁକେରେ ଇନଭେଣ୍ଟ ହେଲା, ସେ ସବୁ ତ ଆମକୁ ଆଉ ରିଜନାଲ ଲାଙ୍ଗୁଏଜରେ ମିଳିବନି, ଆମକୁ ସେ ସବୁ ଇଂଲିଶରେ ମିଳିବ। ତ ଆପଣ ଯଦି ଇଂଲିଶ ଜିନିଷଟା ଜାଣିନଥିବେ, ତାର ପାଥୋଫିଜିଓଲୋଜି କ'ଣ, ତାର ମାଇକ୍ରୋବାୟୋଲୋଜିକାଲି କ'ଣ ସେମିତି ଫିଚର୍ସ ଦେଖାଏ, ତାର ମେଡିସିନାଲ ଇମ୍ପାକ୍ଟ କ'ଣ, ତାର ଫାର୍ମାକୋଲୋଜି କେମିତି ଅଛି, ଯଦି ସେଇଟା ଆପଣ ଜାଣିପାରିବେନି ଇଂଲିଶରେ, ତ ଆପଣ ଆଉ ଆଗକୁ ଗ୍ରୋଥ ଆପଣଙ୍କର ହବନି। ଆପଣଙ୍କର ଏଇଟା ଗୋଟେ ଫାଇଦା ହବ କି ଆପଣ ଆପଣଙ୍କ ପେସେଣ୍ଟଙ୍କ ସାଙ୍ଗରେ ଆରାମସେ ପଢ଼ି ମାନେ ବୁଝେଇ ପାରିବେ ତାଙ୍କୁ ଆପଣଙ୍କ ରିଜନାଲ ଲାଙ୍ଗୁଏଜରେ। ଆଉ ତାପରେ ଆପଣ ଯୋଉ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ଯେଉଁମାନେ ଅଛନ୍ତି, ତାଙ୍କୁ ବହୁତ ଇଜି ହବ ବୁଝିବାକୁ ଜିନିଷ ଗୁଡ଼ା। ବଟ୍ ଏଥିରେ ବହୁତ ଗୁଡ଼େ ବ୍ୟାକ୍ ମାନେ ବ୍ୟାକଲଗ୍ ବି ଅଛି। ଯେମିତି ମୁଁ କହିପାରିବି, ବହୁତ ଗୁଡ଼େ ବ୍ୟାକଲଗ୍ ତ ଏକ୍ଜାକ୍ଟଲି ନୁହଁ, ବହୁତ ଗୁଡ଼େ ଫ୍ୟୁଚର ପାଇଁ ପ୍ରୋବ୍ଲେମ୍ ଅଛି। ଯେମିତି ଆପଣଙ୍କୁ ପିଜି ଏକ୍ଜାମ୍ କଥା କହିଲି, ହାୟର ଷ୍ଟଡି କଥା କହିଲି, ତାପରେ ଆପଣଙ୍କର ଜର୍ନାଲ କଥା କହିଲି, ଆପଣଙ୍କୁ ଯେମିତି ବୁକ୍ ରେଫର କରିବେ ଯେମିତି କହିଲି, ସେସବୁ ଆପଣଙ୍କୁ ଆଉ କେହି ତ ରିଜନାଲ ଲାଙ୍ଗୁଏଜ ଦେବେନି। ତା ପାଇଁ ବି ଆପଣଙ୍କୁ ପୁଣି ଇଂଲିଶରେ ତାକୁ ପଢ଼ିବାକୁ ପଡ଼ିବ। ତ ଏଟା ଗୋଟେ ପ୍ରୋସିଜିଅର, ଆକ୍ଚୁଆଲି ଏଟା ଲେନ୍ଦି ପ୍ରୋସିଜିଅର, ବଟ୍ ଯେମିତି ସାର୍ କହିଲେ,
ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଡକ୍ଟର ଧର, ଟିକେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁ ପ୍ରଶ୍ନ ମୁଁ ପ୍ରଥମରୁ ପଚାରୁଥିଲି, ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ ଯେ ଭାବନ୍ତୁ ଗୋଟିଏ ଇଂଲିଶର ସେଣ୍ଟେନ୍ସ ରହିଛି, ଭାବନ୍ତୁ "He is a boy" ରହିଛି। ଭାବନ୍ତୁ ସେ ବୟ ଶବ୍ଦଟି ଟେକ୍ନିକାଲ ଶବ୍ଦ, ବୟଟି ବୟ ରହୁ ଆଉ ସେ ଗୋଟିଏ ବୟ ହିସାବରେ ପଢ଼ାଯାଉ। ଆପଣ ବୋଧହୁଏ ମୋ ପ୍ରଶ୍ନ ବୁଝିପାରିଥିବେ। ତ ଯେଉଁମାନେ ଟିକେ ଟିକେ ଇଂଲିଶ ବି ଜାଣିଛନ୍ତି, ସେମାନେ ଇଂଲିଶ ଜର୍ନାଲ ପଢ଼ିପାରିବେ, ବୁଝିପାରିବେ। କିନ୍ତୁ ଏଇ ଟର୍ମ ଥାଇକିରି ଯଦି ସାମାନ୍ୟ ଓଡ଼ିଆ କରାଯାଏ, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଓଡ଼ିଆ କରାଯାଏ, ତାହେଲେ ଅସୁବିଧା କ'ଣ? ମୁଁ ଏଇଆ ପଚାରିବା ପାଇଁ ଚାହୁଁଥିଲି ଡକ୍ଟର ଧର।
ଦେଖନ୍ତୁ, ମୁଁ ମୋର ଡାକ୍ତର ବନ୍ଧୁଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ସହମତ ଯେ ଆମେ ଯେତେବେଳେ ଗ୍ରୋଥ, ମେଡିକାଲ ଡେଭଲପମେଣ୍ଟ କିମ୍ବା ଗ୍ରୋଥ ପାଇଁ କହୁଛୁ, ଆମେ ଯେତେବେଳେ ହାୟର ଷ୍ଟଡି କଥା କହୁଛୁ କିମ୍ବା ଜର୍ନାଲ ରେଫରେନ୍ସ କଥା କହୁଛୁ, ସେତେବେଳେ ଆମକୁ ସେଇ ଟର୍ମିନୋଲୋଜିକୁ ଆମକୁ ପୁଟ୍ ଫରୱାର୍ଡ କରିବ। ଇଣ୍ଟରନେଟରେ ଆପଣ ଯଦି କୌଣସି ଜର୍ନାଲ ଆକ୍ସେସ୍ କରିବେ କି କୌଣସି ଜିନିଷ ପଢ଼ିବାକୁ ଚାହୁଁଛନ୍ତି ବହିରୁ, ସେଇଟାକୁ ହିଁ ରେଫର କରିବ। ତାର ଆପଣ ବହି କହିଛନ୍ତି, ତାର ପିଲା ଯଦି ଆପଣ ମାରିବେ କୌଣସି ବହିରେ ନ ଆସିପାରେ ଯଦି ମେଡିକାଲ କରିକୁଲମର। ତେଣୁ ଆମକୁ ଯେଉଁ ଚେଞ୍ଜ ହେବ, ଆମ ପାଇଁ ଗୋଟେ ସମ୍ପୂର୍ଣ୍ଣ ବହି ତା ପାଇଁ ଦରକାର ଅଛି ଯୋଉଟାକୁ ରେଫର କରିବେ। ତେଣୁ ଆମ ଯେଉଁ ବାଉଣ୍ଡ୍ରି, ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଆସିଲେ ସମ୍ଭବତଃ ଆମେ ତାଙ୍କ ସହିତ କମ୍ପିଟ୍ କରିବା ପାଇଁ ପାରିବାନି। ତେଣୁ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ହେବ, କିନ୍ତୁ ନିଶ୍ଚୟ ଆଡାପ୍ଟିବିଲିଟି ଗୋଟେ ଇସ୍ୟୁ ରହିବ। ମୁଁ କହୁଛି ସବୁ ଫ୍ୟାକଲ୍ଟି ମାନଙ୍କୁ ବର୍ତ୍ତମାନ ଟ୍ରେନ୍ କରିବାକୁ ପଡ଼ିବ, ଆମକୁ ସେଇ ଲାଙ୍ଗୁଏଜ ସହିତ ଆଡପ୍ଟ କରିବାକୁ ପଡ଼ିବ। ଯେଉଁମାନେ ବର୍ତ୍ତମାନ ବିଗତ 20-30 ବର୍ଷ ଧରି ଏଇ ଟିଚିଂ କରିକୁଲମରେ ଅଛନ୍ତି, ସେମାନଙ୍କୁ ବି ନିଜକୁ ଚେଞ୍ଜ କରିବାକୁ ପଡ଼ିବ। କେବଳ ପିଲା ନୁହେଁ, ପିଲାଙ୍କୁ ଆମକୁ ଯଦି ଗ୍ରୁମ୍ କରିବାକୁ ପଡ଼ିବ 7th 8th ପରଠୁ, ଯେତେବେଳେ
ପୁରା ସିଷ୍ଟମ ଚେଞ୍ଜ କରିବା ପାଇଁ ପଡ଼ିବ ଆପଣ କହୁଛନ୍ତି। ଡକ୍ଟର ଧର, ଆପଣ କିଛି ସଜେସନ ଦେଇପାରିବେ କି କନକ ନ୍ୟୁଜ ମାଧ୍ୟମରେ?
ପାଠ୍ୟକ୍ରମ ଅଛି, ଯୋଉ ୱାର୍ଡ ଗୁଡ଼ିକ ଅଛି।
କାରଣ ଅନେକ ଡାକ୍ତର, ତା ସହିତ ଯେଉଁମାନେ ନେତା ରହିଛନ୍ତି, ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନେ ନିହାତି ଭାବରେ ଦେଖୁଥିବେ ଯେ ଯଦି ଓଡ଼ିଆରେ କରାଯିବ ତାହେଲେ କୋଉ କୋଉ ପ୍ରକାର ପ୍ରିକସନ୍ସ ନେବା ପାଇଁ ପଡ଼ିବ, କୋଉ କୋଉ ପ୍ରକାର ଜିନିଷକୁ ଆଡ୍ ଅନ୍ କରିବା ପାଇଁ ପଡ଼ିବ କିମ୍ବା ମାଇନସ୍ କରିବା ପାଇଁ ପଡ଼ିବ। କିଛି ସଜେସନ ଦେବା ପାଇଁ ଚାହିଁବେ କି?
ଦେଖନ୍ତୁ, ଏଇଟା ଗୋଟେ ଲେଙ୍ଗଦି ପ୍ରୋସେସ୍। ଆମକୁ ବର୍ତ୍ତମାନ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ମେଣ୍ଟାଲି, ଯେମିତି ଅଲଗା ମାନେ କରିଛନ୍ତି। ଆମେ ଯେମିତି ମୋ ବନ୍ଧୁ କହିଲେ, ଆମେ ଯଦି ପିଲାମାନଙ୍କୁ ଛୋଟରୁ ସେଇ ହିସାବରେ ଗ୍ରୁମିଂ କରିବା ଓଡ଼ିଆ ମିଡ଼ିୟମରେ, ତାହେଲେ ଆମେ ଆଗକୁ କିଛି ବର୍ଷ ପରେ ତାକୁ ଆମକୁ ରିଜନାଲ ଲାଙ୍ଗୁଏଜରେ ପୁଟ୍ ଫରୱାର୍ଡ କରିବା। ସବୁ ଡାକ୍ତରଙ୍କ ସବୁ କମ୍ୟୁନିଟିରୁ, ଟିଚିଂ ପ୍ରଫେସନ ହୁଅନ୍ତୁ, ଯେଉଁମାନେ ଟ୍ରିଟିଂ ଇଏରେ ଅଛନ୍ତି, ସମସ୍ତଙ୍କଠୁ ଓପିନିଅନ ନେବା ଦରକାର ଅଛି, କେମିତି ଆମେ ତାକୁ ଗ୍ରୋ କରିପାରିବା, ଆମେ କେମିତି ଗ୍ରୁମିଂ କରିପାରିବା ଗୋଟେ ମେଡିକାଲ କରିକୁଲମକୁ ରିଜନାଲ ଲାଙ୍ଗୁଏଜରେ। ତାହେଲେ ଆଗକୁ ଭବିଷ୍ୟତକୁ ସଡନ ତାକୁ ୟୁଟିଲାଇଜ ନ କରିକି ଆମେ ଭବିଷ୍ୟତରେ ତା ପାଇଁ କାର୍ଯ୍ୟପନ୍ଥା ଡିଟରମାଇନ୍ କରିବା, ଆମ କରିକୁଲମଟା କେତେ ବେଷ୍ଟ ଆମେ ଚେଞ୍ଜ କରିପାରିବା ଧୀରେ ଧୀରେ ଗ୍ରାଜୁଆଲି, +2 ଲେବୁଲରୁ ହଉ, 10th ଲେବୁଲରୁ ହଉ, ତାହେଲେ ଆମକୁ ଭବିଷ୍ୟତରେ ଏହାକୁ ଆମେ ଫୁଲ୍ ଫ୍ଲେଜ୍ଡରେ ଦେଖିପାରିବା ଯେ ଆମେ ଓଡ଼ିଆ ଭାଷାରେ ଗୋଟେ କରିକୁଲମ ହେଇପାରିବ। କିନ୍ତୁ ନିଶ୍ଚୟ ମୁଁ କହିବି ଆ ପଛରେ ବହୁତ ଡିଫିକଲ୍ଟିଜ ଅଛି, କିନ୍ତୁ ସବୁ ଡିଫିକଲ୍ଟିଜ ଆଗରେ ଗୋଟେ ବଡ଼ ସକ୍ସେସ୍ ମଧ୍ୟ ଥାଇପାରେ।
ଓକେ, ଡକ୍ଟର ମିଶ୍ର, ଆପଣ ଯେହେତୁ ଖୁବ୍ କମ୍ ଦିନ ଧରି ପାସ୍ କରିଛନ୍ତି, 2-3 ବର୍ଷ ଧରି, ଆପଣଙ୍କ ସାଙ୍ଗସାଥି କିଏ ଥିଲେ କି ଯେଉଁମାନେ କହୁଥିଲେ ଆରେ ୟାର, ଏଇ ଯେଉଁ ବହିରେ ଲେଖା ହେଇଛି କାଶ ଓଡ଼ିଆରେ ହେଇଯାଆନ୍ତା କି? ନା ସମସ୍ତେ ଆକ୍ସେପ୍ଟାନ୍ସରେ ଥିଲେ, ଗ୍ରହଣୀୟତାରେ ଥିଲେ ଯେ ଆମେ ଯାହା ପଢୁଛୁ ଠିକ୍ ପଢୁଛୁ ଆଉ ଭଲରେ ପଢୁଛୁ? ସେମିତି କିଛି ଶୁଣିଛନ୍ତି କି ଆପଣ?
ଥରେ ଦୁଇଥର ଇନଷ୍ଟାନ୍ସ ଶୁଣିଛି ମୁଁ। ଜଣେ ଦୁଇ ଜଣ ସାଙ୍ଗ କହିଛନ୍ତି ବହୁତ ଥର କି ଏଇଟା ବହୁତ ଡିଫିକଲ୍ଟ ହେଉଛି ବୁଝିବାରେ, କାଲକା ଓଡ଼ିଆରେ ଥିଲେ ଟିକେ ବହୁତ ସହଜ ହେଇଥାନ୍ତା ବୁଝିବାକୁ। ବଟ୍ ସେମାନେ at the end of the day accept କରିଛନ୍ତି, କାରଣ ତାଙ୍କୁ ଛୋଟବେଳୁ ହିଁ, ମାନେ ଯେତେବେଳେ 8 9thରେ ଥିଲେ, ଆପଣ ଜଣେ ଯେତେବେଳେ ଆପଣଙ୍କ ଟିଚର ପଚାରିଲେ ଆପଣଙ୍କର ଏମ୍ କ'ଣ, ଆପଣ କହିଲେ ଡକ୍ଟର ହେବେ, ସେତେବେଳଠୁ ହିଁ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜରେ ଗ୍ରୁମିଂ ହେବା ଷ୍ଟାର୍ଟ ହେଇଯାଏ। କାରଣ ସେମାନେ କୁହନ୍ତି ତମେ ଯଦି ଭଲସେ ଏଇଟା ବୁଝୁନ, ବାୟୋଲୋଜି ଭଲସେ ବୁଝୁନ, ମ୍ୟାଥମେଟିକ୍ସ ଭଲସେ ବୁଝୁନ, ଫିଜିକ୍ସ ଭଲସେ ବୁଝୁନ, ତ ଆଗକୁ ଯାଇକି ତମେ ଏଣ୍ଟ୍ରାନ୍ସ ଭଲସେ କ୍ଲିୟର କରିପାରିବନି। ତ ଆପଣଙ୍କୁ ଇଂଲିଶରେ ଆଡାପ୍ଟିବିଲିଟି ଆଣିବାକୁ ସେତେବେଳେ ବାଧ୍ୟ ଥିଲା। ବଟ୍ ଯଦି ଏବେ ଆମେ ଓଡ଼ିଆରେ ଯେଉଁଟା ଷ୍ଟାର୍ଟ ହେଉଛି, ଯେମିତି ସାର୍ କହିଲେ, ତାହେଲେ ଆମକୁ ଛୋଟବେଳୁ ଗ୍ରୁମିଂ କରିବା। ଆଉ ଆମର ମେନ୍ ଅବଜେକ୍ଟିଭ ରହିବା କଥା କି ଜଣେ ଓଡ଼ିଆରେ ଯଦି MBBS ପଢ଼ୁଛି, ସିଏ ତ ଫ୍ୟୁଚରକୁ କେମିତି, ମାନେ ଯେମିତି ଏଣ୍ଟ୍ରାନ୍ସ କେମିତି ଦେଇପାରିବ ସେ, ଆଉ ସେଇ ଏଣ୍ଟ୍ରାନ୍ସ କେମିତି ଦେଇପାରିବ, କେମିତି ହାୟର ଜାଗାରେ ଯାଇ କମ୍ପିଟ୍ କରିପାରିବ, ଯେମିତି ଆଉଟ୍ ଅଫ୍ ଓଡ଼ିଶା ଖାଲି ସେ ଯେମିତି ନ ହଉ କି ଓଡ଼ିଆ ଲାଙ୍ଗୁଏଜରେ MBBS ପଢ଼ି ଖାଲି ଓଡ଼ିଶାରେ ସୀମିତ ହେଇକି ରହିଯାଉ, ସେ ବାହାରକୁ ଯାଇକି କେମିତି ଜଣେ ଗୋଟେ ପିଲା କମ୍ପିଟ୍ କରିପାରିବ, ଯେମିତି ବାହାରେ ବି ଯାଇକି ଆମର ବାହାରେ ଯେଉଁଠି ଯେମିତି ସେମିନାର ହେଉଛି, ସବୁ ହେଉଛି, ଇଣ୍ଟରନ୍ୟାସନାଲ ଲେଭେଲରେ ଯେମିତି ଯାଇକି ଠିଆ ହେଇପାରିବ, ସେଇ ହିସାବରେ ପଦକ୍ଷେପ ନେବା କଥା ଆମେ।
ଓକେ, ଡକ୍ଟର ଧର, ଏ ପ୍ରଶ୍ନର କ'ଣ ଭ୍ୟାଲ୍ୟୁ ରହିଛି ମୁଁ ଜାଣିନି, କିନ୍ତୁ ମୋ ମନରେ ସାଧାରଣ ଭାବରେ ଆସୁଛି ଯେ ଯଦି ଓଡ଼ିଆରେ ଡାକ୍ତରୀ ପାଠ ପଢ଼ିବେ ପିଲାମାନେ, ତାହେଲେ ଆଉ ଓଡ଼ିଶାରୁ ବେଶୀ ଡାକ୍ତର ବାହାରକୁ ଯିବେନି, ଆଉ ଓଡ଼ିଶାରେ ଯେଉଁ ଡାକ୍ତର ଅଭାବ ରହିଛି ସେ ଅଭାବ ରହିବନି। ଏ କଥା ସତ କି?
ନିଶ୍ଚୟ ଗୋଟେ ଦୃଷ୍ଟିରୁ ସତ ହବ, କିନ୍ତୁ ପୁଣି ମୁଁ ମୋ ବନ୍ଧୁଙ୍କ ସାଙ୍ଗେ କହିଛି ଆମେ ସୀମିତ ରହିଯିବା। ଆମର ଷ୍ଟଡି କରିକୁଲମ, ମେଡିକାଲ କରିକୁଲମ ଓଡ଼ିଶାର ନୁହେଁ, ଏଇଟା ବିଶ୍ୱର ଗୋଟେ ଷ୍ଟ୍ରାଟେଜିକାଲି ଯୋଉ ସବୁ ଡିଜିଜ୍ର ରିସର୍ଚ୍ଚ ହେଉଛି, ତାର ଜର୍ନାଲ ଅଛି, ତାର ଟେକ୍ସଟ ବୁକ୍ ଅଛି, ରେଫରେନ୍ସ ବୁକ୍ ଅଛି, ସବୁଗୁଡ଼ିକ କେବଳ ଇଂଲିଶରେ ଅଛି, କୌଣସି ରିଜନାଲ ଲାଙ୍ଗୁଏଜରେ ନାହିଁ। ତେଣୁ ଆମେ ଯେ କେବଳ ଆମ ରାଜ୍ୟର ରୋଗ ଦେଖିବୁ ସେଟା ନୁହେଁ, ବିଶ୍ୱସ୍ତରରେ ଆମକୁ ମଧ୍ୟ ପ୍ରତିଷ୍ଠିତ କରିବାକୁ ପଡ଼ିବ। ଓଡ଼ିଆ ଡାକ୍ତର କେବେ ଚାହିଁବନି ଯେ ମୁଁ ଖାଲି ଓଡ଼ିଶାରେ ରହିବି, ବାହାରକୁ ଯାଇକି ପଢ଼ିବିନି କିମ୍ବା ହାୟର ଷ୍ଟଡି କରିବିନି କିମ୍ବା ଅନ୍ୟ ଜାଗାରେ ଏଷ୍ଟାବ୍ଲିଶ ନ ହେଇପାରିବି। ତେଣୁ ଅନ୍ୟ ଜାଗାକୁ ଗଲାବେଳେ ଯେତେବେଳେ ଆମେ ନିଜକୁ ଇନଫେରିୟର ନ ଭାବୁ, ଆମ ରାଜ୍ୟରେ କେବଳ ସୀମିତ ନ ରହୁ, ଏଟା ବି ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଏଇଟା ନିଶ୍ଚୟ ଆଗ ପାଇଁ ଗୋଟେ ବହୁତ ବଡ଼ ଡିବେଟ୍ର ଜିନିଷ ରହିବ ଯେ ଏଇଟା ଆମେ ଯଦି ୟୁଟିଲାଇଜ କରିଦେଉ, ଓଡ଼ିଆ ଡାକ୍ତର କେବଳ ଓଡ଼ିଶାରେ ରହିବ ନା ବାହାରକୁ ଯିବ, ସେ ବାଉଣ୍ଡ୍ରିଟା କୋଉଠି ରହିବ, ସେଟା ନିଶ୍ଚୟ ଦେଖିବାର କଥା।
ଦି ଜଣ ଡାକ୍ତରଙ୍କ ଠାରୁ ଗୋଟେ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେବି। ଡକ୍ଟର ଧର, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି। ଠିକ ଅଛି, ଓଡ଼ିଆ ଭାଷାରେ MBBS ପାଠ ପଢ଼ାଯାଉ ନ ପଢ଼ାଯାଉ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଗୋଟିଏ କଥା ଉପରେ ଫୋକସ୍ କରୁଛନ୍ତି ଯେ ଡାକ୍ତରମାନେ ରୋଗୀମାନଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ, କାରଣ ଡାକ୍ତରମାନଙ୍କର ବହୁତ ଷ୍ଟ୍ରେସ୍ ଥାଏ, ବହୁତ ପେସେଣ୍ଟ ଦେଖନ୍ତି। ଓଡ଼ିଆରେ କଥା କୁହନ୍ତୁ, ଭଲରେ କଥା କୁହନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ। ତାକୁ ଆପଣ କେମିତି ଦେଖନ୍ତି ଏବଂ ଡାକ୍ତରମାନେ ସେମିତି କରନ୍ତି କି ଓଡ଼ିଶାରେ? ସଂକ୍ଷିପ୍ତରେ ଜାଣିବି ଡକ୍ଟର ଧର।
ନିଶ୍ଚୟ କରନ୍ତି। ଏଇଟା ଆମ କରିକୁଲମର ପାର୍ଟ। ଆମେ ଯେତେବେଳେ ଶପଥ ନେଇଥିଲୁ ମେଡିକାଲ କରିକୁଲମ, ଏଇଟା ଆମ ପାର୍ଟ ଆଣ୍ଡ ପାର୍ସଲ। ସମ୍ଭବତଃ ବହୁତ ଡାକ୍ତର ଯେତେବେଳେ ଷ୍ଟ୍ରେସରେ ରୁହନ୍ତି କି ଅତ୍ୟଧିକ କାର୍ଯ୍ୟ ପ୍ରେସରେ କିଛିଟା ଚେଞ୍ଜ ହେଇଯାଇପାରେ, କିନ୍ତୁ ମୁଖ୍ୟତଃ ଦେଖିବାକୁ ଗଲେ ଆମ ପ୍ରଫେସନ ଏଟା ମାନେ ଗୋଟେ ପାର୍ଟ, ଆମେ ସେଟା କରିବାକୁ ଚେଷ୍ଟା କରୁ ଏବଂ 90% ଡକ୍ଟର ଏଇଟା ବଜାୟ ରଖନ୍ତି, ଯୋଉଥିପାଇଁ ଆମେ ସ୍ୱାସ୍ଥ୍ୟ ସେବା ଠିକ୍ସରେ ଦେଇପାରୁ। ତେଣୁ ଏଇଟା ମୁଁ କହିବି ଏଇଟା ଆକ୍ସେପ୍ଟେବଲ ଜିନିଷ, ଏଇଟା ଆଗକୁ ସମସ୍ତଙ୍କୁ ଏଥିରେ ଆଡପ୍ଟ କରିବାକୁ ମଧ୍ୟ ପଡ଼ିବ।
ଓକେ, ଡକ୍ଟର ମିଶ୍ର, ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଫାର୍ଷ୍ଟ ତ ପେସେଣ୍ଟ ଯିଏ ଆପଣଙ୍କ ପାଖକୁ ଆସିଥିବ, ଆମ ପାଖକୁ ଆସିଥିବ, ସିଏ ବହୁତ ଷ୍ଟ୍ରେସ୍ରେ ଆସନ୍ତି। ଆମେ ଯଦି ତାକୁ ଖରାପ ବିହେଭ୍ କରିବା, ତାହେଲେ ତ ସିଏ ଆଉ ମାନେ ଡାକ୍ତରଙ୍କ ଉପରେ ଭରସା ହିଁ ତାର ପଳେଇବ। ତ ପ୍ରାଇମେରୀ ହେଉଛି ଆମର ଭଲ ବିହେଭିୟର। ତାକୁ ଭଲସେ ବସେଇକି ଆରାମସେ ପଚାରିବା କ'ଣ ହେଇଛି କ'ଣ ନାହିଁ, ସେଟା ପଚାରିବା। ତାପରେ ତାର ଡିଜିଜ୍ ହିସାବରେ ଆମେ ତାକୁ ଡାଇଗ୍ନୋସିସ୍ କରିବା, ତା ଟ୍ରିଟମେଣ୍ଟ କରିବା। ସେଇଟା ହେଉଛି ପ୍ରାଇମେରୀ ଜିନିଷ ଆଜ୍ଞା। ସେଇଟା ଯଦି ଆମେ ନ କରୁଛୁ, ତାହେଲେ we are kind of failing as a treating physician. ତ ପ୍ରାଇମେରୀ ହେଉଛି ଆଜ୍ଞା ବିହେଭିୟର, ତାପରେ ଟ୍ରିଟମେଣ୍ଟ, ଦୁଇଟା ଯାକ କଲେ ଆମେ ସିଓରଲି ଆମ ଫ୍ରାଟର୍ନିଟି ବହୁତ ଆଗକୁ
ନିହାତି ଭାବରେ ବହୁତ ଧନ୍ୟବାଦ ଡକ୍ଟର ଧର ଏବଂ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଉଭୟଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି ଏବଂ ଆପଣମାନଙ୍କର ବ୍ୟବହାର ରୋଗୀଙ୍କ ସହିତ ଭଲ, ଏହା ମଧ୍ୟ ଜାଣିଛି।